ଏମିତି ବି ସ୍ଥାନ ଅଛି ଯେଉଁଠି ହିନ୍ଦୁ ମୁସଲମାନ ମିଶିକରି ପାଳନ କରନ୍ତି ମକର ସଂକ୍ରାନ୍ତି। ପରସ୍ପର ମଧ୍ୟରେ ଭାଇଚାରା ଏମିତି ଭାବରେ ରହିଛି ଯେ ସେଠି ଜାତି ଧର୍ମ ଭୁଲି ସମସ୍ତେ ଏକାକାର ହୁଅନ୍ତି। ଆଜି ମକର ସଂକ୍ରାନ୍ତିରେ ଖନ୍ତାପଡ଼ା ଥାନା ବରୁଣସିଂ ପଂଚାୟତର ପାଟ୍ରା ପିର ବାବାଙ୍କ ଏହି ମେଳାକୁ ଆସି ପୂଜାପାଠ କରିଥାନ୍ତି ହଜାର ହଜାର ସଂଖ୍ୟକ ସବୁ ଧର୍ମର ଲୋକ ଓ ମାନସିକ ପୂର୍ଣ୍ଣ ହେବା ପରେ ଚଦର ଚଢ଼ାଇବାକୁ ଆସିଥାନ୍ତି। 150 ବର୍ଷ ଧରି ଏହି ପରମ୍ପରା ଚାଲିଆସିଛି। ଆଜି ବହୁ ସଂଖ୍ୟାରେ ଉଭୟ ସମ୍ପ୍ରଦାୟର ଭକ୍ତ ଆସି ପୂଜା କରିବା ସହିତ ବେଶ ଖୁସି ଖୁସି ଘରକୁ ଫେରିଛନ୍ତି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଦାମୋଦର ଖଣ୍ଡା, ଉରୁସ କମିଟିର ପ୍ରେସିଡେଣ୍ଟ। 85 ମସିହା ପାଖରୁ ମୁଁ ପ୍ରେସିଡେଣ୍ଟ ଭାବରେ କାମ ଚଲେଇ ଆସୁଛି। ଆଉ ଭାଇଚାରା ହିସାବରେ ଆଉ ହିନ୍ଦୁ ମୁସଲିମ ଭାବରେ ଆମର ସମନ୍ୱୟ କମିଟି ଗଠନ କରାହେଇଛି। ଏ କମିଟିରେ ସମସ୍ତେ ମେମ୍ବର ଅଛନ୍ତି ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କେମିତି କରାଯାଏ ଏବଂ ଏ କୌଣସି ପ୍ରକାର ବିଶୃଙ୍ଖଳା ଏଠି ହୁଏ ନାହିଁ, ସେଥିପାଇଁ ମନ ମାନେ ତାଙ୍କର ମନସ୍କାମନା ତ ପୂର୍ଣ୍ଣ କରନ୍ତି ବାବା। ସେଇଥିପାଇଁ ବେଶୀ ଲୋକ ଏଠି ମାନେ ଭକ୍ତମାନେ ଆସନ୍ତି ଏବଂ ବାବାଙ୍କ ପାଖରେ ଶିରିଣୀ ଲଗାନ୍ତି।
କେତେ ଦିନ ପାଳନ ହୁଏ? କେମିତି ଥାନ୍ତି ତୁମର ହିନ୍ଦୁ ମୁସଲିମ?
ଆଗରୁ ଗୋଟେ ଦିନ ପାଳନ ହେଉଥିଲା, ଏବେ ଦୁଇ ଦିନ ପାଳନ ହେଉଛି। ମକର ସଂକ୍ରାନ୍ତି ଆଉ ତା ପରଦିନ 2 ଦିନ ପାଳନ କରାଯାଉଛି। ଇଏ ପ୍ରାୟ 150 ବର୍ଷ। ମୁଁ ତ 39 ବର୍ଷ ହେଲା ପ୍ରେସିଡେଣ୍ଟ ରହିଲି, କିନ୍ତୁ ମୋ ଆଗରୁ ମୁଁ ତ ଛୋଟବେଳୁ ମଧ୍ୟ ଦେଖିଛି। ଆଉ ଏ ପ୍ରକାର ହୁଏ। ଆଉ
ଇସଲାମ ଏ ଆପଣଙ୍କ କମିଟିର ଭାଇସ୍ ପ୍ରେସିଡେଣ୍ଟ। ଆପଣ
ଆଜି ମକର ସଂକ୍ରାନ୍ତି, ଯେଉଁ ହିନ୍ଦୁମାନଙ୍କର ପର୍ବ ଯାକୁ କୁହନ୍ତି ମକର ସଂକ୍ରାନ୍ତି, ସେମାନେ ପାଳନ କରନ୍ତି। ଆଜି ଯେମିତି ଶେରଗଡ଼ରେ ଯେଉଁ ବାବା ଅଛନ୍ତି, ସେଠି ତାଙ୍କ ପାଖରେ ପାଳନ କରନ୍ତି, ହିନ୍ଦୁ ମୁସଲିମ ଉଭୟ ପାଳନ କରନ୍ତି, ସେ ବାବଦରେ କ'ଣ?
ଆପଣଙ୍କ ୟାର ଆପଣଙ୍କ ଆରମ୍ଭରୁ ଏତେ ବଡ଼ କିଛି ନଥିଲା। ଆପଣଙ୍କ ସେ ଆମର ହିନ୍ଦୁ ଭାଇମାନେ ହିଁ ପୂଜା କରୁଥିଲେ, ଆମେମାନେ ଜାଣୁନଥିଲେ, ମୁସଲିମ କେହି ଜାଣୁନଥିଲା। ଏ ଆପଣଙ୍କ ଯେ ଧାମନଗରଙ୍କ ବାବା ମୁଜାହିଦ ମିଲ୍ଲତ, ସେ ଆସିବା ପରେ ଏଠି ଆପଣଙ୍କ ସେ ପ୍ରାର୍ଥନା କରିବା ପରେ ଜାଣିପାରିଲେ ଯେ ଏଠି ପୀର ଅଛନ୍ତି। ତେବେଠୁ ଏଟା ଆଗକୁ ମାଡ଼ି ଚାଲିଲା। ଆଉ ଏଠି ତ ଆପଣଙ୍କ ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଆମେ କମିଟି ବି ଅଛି, ଆଉ ସମସ୍ତେ ମିଶିକି ଆମେ ଏଠି ଭାଇଚାରା ହିସାବରେ ଏଠି ଚଳୁଅଛୁ। କୌଣସି ଅସୁବିଧା ନାହିଁ, କୌଣସି କ୍ଷେତ୍ରରେ ଆପଣ ଗଣ୍ଡଗୋଳ ପାଇବେନି। ଆଜିଠୁ 1.5 ବର୍ଷ ହେଇଗଲାଣି, ଆପଣ କେବେ କୌଣସି ବିଶୃଙ୍ଖଳା ଏଠି ପାଇବେ ନାହିଁ କି ଦେଖିନଥିବେ।
ମୋହମ୍ମଦ ତାଜୁଦ୍ଦିନ ହବିବି, ଧାମନଗର ଶରୀଫ, ଭଦ୍ରକ ଜିଲ୍ଲା, ଧାମନଗର NAC। ଆମେ ପ୍ରତିବର୍ଷ ଛୁଆବେଳରୁ ଆସୁଛୁ। ବାବାଙ୍କ ଉତ୍ସବ ଏଠି ଭଲ ଲାଗେ ଆଉ ଶାନ୍ତି ଶୃଙ୍ଖଳା ସହ ହୁଏ। ଉର୍ସ କମିଟି ଆଉ ଜିଲ୍ଲା ପ୍ରଶାସନ ବହୁତ ଶାନ୍ତିରେ ଏଠି। ତାହେଲେ ମାନେ ଯେଉଁଟା ହିନ୍ଦୁ ଏରିଆରେ ଅଛି, କେବେ ବି ହିନ୍ଦୁ ମୁସଲିମ ସେଭଳିଆ କିଛି ଦୁର୍ଘଟଣା ହେଇନି। ଆମେ ଭରସା ରଖିଛୁ କେବେ ବି ଏମିତି ହେବନି। ବହୁତ ଶାନ୍ତି ଶୃଙ୍ଖଳା ସହ ଏଠି ଉତ୍ସବ ପାଳନ ହେଉଛି, ଭଲ ଲାଗୁଛି ଆମକୁ ଆସିବାକୁ।